ତ ଫ୍ରେଣ୍ଡ, ଯେତେବେଳେ ଆପଣ ନିଜର ହ୍ୱାଟ୍ସଅପ୍ ଡିପିରେ ଫୁଲ୍ ସ୍କ୍ରିନ୍ ଫଟୋକୁ ଆଡ଼୍ କରିବା ପାଇଁ ଯାଉଥିବେ, ତ ଆପଣଙ୍କୁ ଏଇ ଟାଇପ୍ର କିଛି ଯାହାକି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିବ। ଯେମିତିକି ଆପଣ ଦେଖିପାରୁଥିବେ, ପୁରା ଯେଉଁ ଫଟୋ ଅଛି ଫୁଲ୍ ସ୍କ୍ରିନ୍ ଆସୁନଥିବ। ଯଦି ଆପଣ ତାକୁ ଏତିକି ନେଉଛନ୍ତି, ତ ଆପଣ ତଳ ପୋଜିସନ୍ କଟିଯାଉଥିବ, ତଳକୁ କରୁଛନ୍ତି ଉପର ପୋଜିସନ୍ କଟିଯାଉଥିବ। ତାକୁ ଯଦି ଏଇ ଟାଇପ୍ର କ୍ରପ୍ କଲେ ବି ଯେଉଁଟାକି ପରଫେକ୍ଟଲି ଫୁଲ୍ ସ୍କ୍ରିନ୍ ଆସୁନଥିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ବିଷୟ ଜଣେଇବି, ଯେଉଁ ଟ୍ରିକ୍କୁ ଆପ୍ଲାଏ କରି ଆପଣ ନିଜର ଯେକୌଣସି ଫୁଲ୍ ସ୍କ୍ରିନ୍ ଫଟୋ ଅଛି, ତାକୁ ଆପଣ ହ୍ୱାଟ୍ସଅପ୍ ଡିପିରେ ପୁରା ଫୁଲ୍ ଫଟୋକୁ ମଧ୍ୟ ଆଡ଼୍ କରିପାରିବେ। ତେବେ କ'ଣ ରହିଛି ଟ୍ରିକ୍, ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ଯେଉଁ ଫଟୋକୁ ଆପଣ ହ୍ୱାଟ୍ସଅପ୍ ଡିପିରେ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ଆପଣ ନିଜ ମୋବାଇଲର ଗ୍ୟାଲେରୀରେ ଓପନ୍ କରିବେ। ତ ଓପନ୍ କଲା ପରେ ତଳକୁ ଆପଣ ଦେଖିବେ ତ ଏଇ ଟାଇପ୍ର କିଛି ଅପସନ୍ ଶୋ କରିଥିବ। ନହେଲେ ଆପଣ ଅଲଗା ଯଦି କିଛି ଫୋନ୍ ଅଛି, MI phone ଛାଡ଼ିକି, ତ ଆପଣ ଏଇଟା ଉପରେ ଯଦି କିଛି ଥ୍ରୀ ଡଟ୍ର ଅପସନ୍ ଅଛି କି ଏଡ଼ିଟ୍ କିଛି ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ। ଯଦି ଆପଣ MI phone use କରୁଛନ୍ତି, ଦେଖିବେ ତ ଏଇଠି ଏଡ଼ିଟ୍ର ଗୋଟେ ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତ ସବୁ ଫୋନ୍ ଏଡ଼ିଟ୍ର ଅପସନ୍ ଥିବ। ତ କ୍ଲିକ୍ କଲା ପରେ ଦେଖିବେ ତ ଏଇଠି ଗୋଟେ ଅପସନ୍ ଶୋ କରୁଥିବ କ୍ରପ୍। ଯଦି ଆପଣ ଏଠି ରୋଟେଟ୍ର ଅପସନ୍ ଶୋ କରୁଛି, ତ ରୋଟେଟ୍କୁ କ୍ଲିକ୍ କରିବେ। ତ କ୍ରପ୍ ଅପସନ୍ ମୋର ଏଠି ଶୋ କରୁଛି। ଯଦି କ୍ରପ୍ ଅପସନ୍ ଶୋ କରୁଛି, ତ କ୍ରପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ରୋଟେଟ୍। ତ ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଫଟୋ ଆପଣ ରୋଟେଟ୍ ହେଇଯିବ। ଦେଖିବେ ତ ଏଇ ଟାଇପ୍ର ଆପଣ ରୋଟେଟ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ଏତିକି ହିଁ ରୋଟେଟ୍ କରିବେ। ତ ରୋଟେଟ୍ କଲା ପରେ ଆପଣ ସିମ୍ପଲି ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପଳେଇ ଆସିବ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଇମେଜଟି ସେଭ୍ ହେଇଯିବ। ତାପରେ ଆପଣ ଗୋଟେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଇ ଟାଇପ୍ର ଫଟୋ ଆପଣ ଶୋ କରିବ। ତ ଆପଣ କ'ଣ କରିବେ, ଯେଉଁ ଫଟୋ ବର୍ତ୍ତମାନ ଆପଣ ସେଭ୍ କଲେ, ଏଇ ଟାଇପ୍ର ଆପଣ ଉପରେ ତଳେ ବ୍ଲାକ୍ ଯେଉଁଟାକି ଦେଖାଇ ଦେଉଥିବ। ତାପରେ ଆପଣ ଆର ସ୍କ୍ରିନସଟ୍ ନେବେ। ତ ସ୍କ୍ରିନସଟ୍ ଆପଣ ନିଜ ଫୋନ୍ରେ ଯାହା ବି ଅଛି, ସ୍କ୍ରିନସଟ୍ କେମିତି ନିଅନ୍ତି ସେଇଟା ଆପଣ ନିଜେ ଅଲରେଡ଼ି ଜାଣିଥିବେ। ତ ସ୍କ୍ରିନସଟ୍ ଆପଣ ଯେଉଁ ଫଟୋ ବର୍ତ୍ତମାନ ଆପଣ ସେଭ୍ କଲେ, ଆର ସ୍କ୍ରିନସଟ୍କୁ ନେଇଯିବେ। ତ ଦେଖିବ ତ ଏଠି ସ୍କ୍ରିନସଟ୍ ହେଇଗଲା। ତାପରେ ଆପଣ କ'ଣ କରିବେ, ବ୍ୟାକ୍ କରି ନିଜର ହ୍ୱାଟ୍ସଅପ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯେଉଁ ଫଟୋ ଆଡ଼୍ କରିଛନ୍ତି, ତାପରେ କ୍ଲିକ୍ କରି ଯେଉଁ ଗ୍ୟାଲେରୀ ଅପସନ୍ ତଳେ ଦେଖିବ ତ ଶୋ କରୁଥିବ। କ୍ଲିକ୍ କଲା ପରେ ଯେଉଁ ଫଟୋ ବର୍ତ୍ତମାନ ଆପଣ ସ୍କ୍ରିନସଟ୍ ନେଇଥିଲେ, ସେ ଫଟୋକୁ ଏଠି ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଦେଖ ତ ଏଇ ଟାଇପ୍ର ଆସିବ। ଆସିଲା ପରେ ତଳେ ଦେଖ ତ ଏଠି ଗୋଟେ ଅପସନ୍ ଶୋ କରୁଛି ରୋଟେଟ୍, ଦେଖ ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ରୋଟେଟ୍ ହେବ, ଦେଖିପାରୁଥିବେ। ତ ଏତିକି ହିଁ ରୋଟେଟ୍ କରି ରଖିବେ। ରଖିଲା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆମର ଯେଉଁ ଫଟୋଟି ଫୁଲ୍ ସ୍କ୍ରିନ୍ରେ ପଳେଇଲା। ଦେଖିପାରୁଥିବେ ଏଇ ଟାଇପ୍ର ଆପଣ ଫଟୋ ଯାହାକି ଶୋ କରିବ। ତ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ପୁରା ଇଜି ପ୍ରୋସେସ୍କୁ ଫଲୋ କରି ନିଜର ଫୁଲ୍ ଫଟୋକୁ ଏଠି ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଚାହିଁଲେ ଫଟୋକୁ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଫଟୋଟି ଆଡ଼୍ କଲେ, ସେ ଫଟୋର ଏଠି କ୍ୱାଲିଟି ଯେଉଁଟାକି କମ୍ ହେଇଯାଉଛି। ତା ସହିତ ଆମ ସାଇଡ଼୍ରେ ଏଠି ଦେଖୁଥିବେ ବ୍ଲାକ୍ ବ୍ଲାକ୍ ଯାହାକି ଦେଖାହେଉଛି, ଯେଉଁଟାକି ଏତେ ଭଲ ଦେଖାଉନି। ଆପଣ ଚାହିଁବେ ଏଇ ପ୍ରୋସେସ୍କୁ ଫଲୋ କରିପାରିବେ ବିନା କୌଣସି ଆପ୍ଲିକେସନ୍ ଥ୍ରୁରେ। ତ ଆଗକୁ ମୁଁ ଜଣେଇବି କେମିତି ଆପଣ ଯେଉଁ ଦୁଇ ସାଇଡ଼୍ରେ ବ୍ଲାକ୍ ଅଛି, ତାକୁ ଅଲଗା କୌଣସି କଲର୍ ବି ଦେଇପାରିବେ। ତା ସହିତ ଫଟୋର କ୍ୱାଲିଟି ଦେଖିପାରୁଥିବେ ଏଠି ଆମର, ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି, ଖରାପ ଦେଖାଯାଉଛି, ତାକୁ ମଧ୍ୟ ଆପଣ କ୍ୱାଲିଟିକୁ ଏନହାନ୍ସ କରିପାରିବେ। ତ କେମିତି କରିବେ ତା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଆପଣ ଫାଷ୍ଟ ପ୍ରୋସେସ୍ ରହିଲା ଏଇଟା ଯେ ସ୍କ୍ରିନସଟ୍ ନେଇକି ଆପଣ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ ଏଠି ଫୁଲ୍ ସ୍କ୍ରିନ୍ ପଳେଇ ଆସିଲା। ତ ଆପଣ ଯଦି ଚାହୁଁଛନ୍ତି ଯେ ସାଇଡ଼୍ରେ ବ୍ଲାକ୍ ଅଛି, ତାକୁ ହ୍ୱାଇଟ୍ କି କୌଣସି ଅଲଗା କଲର୍ ଦେବା ପାଇଁ, ତା ସହିତ ଫଟୋକୁ HD କରିବା ପାଇଁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଆପ୍ଲିକେସନ୍ ହେଉଛି ପିକ୍ସେଲ୍ ଲ୍ୟାବ୍, ଯେଉଁଟାକି ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ ଅଛି ଆପଣଙ୍କର ରେମିନି, ଯେଉଁଟାକି ଆପଣ ଫଟୋକୁ କ୍ୱାଲିଟି ତାର ଏନହାନ୍ସ କରିପାରିବେ। ଏଇ ଦୁଇଟା ଆପ୍ଲିକେସନକୁ ଆପଣ ଡାଉନଲୋଡ଼ କରିବେ, ଯାହାକୁ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତାପରେ କ୍ଲିକ୍ କଲେ ପ୍ଲେ ଷ୍ଟୋର୍ ଓପନ୍ ହେଇଯିବ, ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଫାଷ୍ଟ ଆପଣ ଯେଉଁ ଆପ୍ଲିକେସନ୍ ଅଛି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଶୋ କରିବ। ତ ଯେଉଁ ଟେକ୍ସଟ ଅଛି, ଆପଣ ଏଠି ଦେଖିପାରୁଥିବେ ଟେକ୍ସଟ ଅଛି, ଆପଣ ଏଠି ଡିଲେଟ୍ ଅପସନ୍ ଅଛି, ଡିଲେଟ୍ କରିନେବେ। ଡିଲେଟ୍ କଲା ପରେ ଏଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଏଇ ଟାଇପ୍ର ଅଛି। ତ ଆପଣ ବ୍ୟାକଗ୍ରାଉଣ୍ଡର ଯେକୌଣସି କଲର୍ ଚାହିଁଲେ ଆଡ଼୍ କରିପାରିବେ। ଏଠି ତଳେ ଆପଣ ଦେଖନ୍ତୁ ବହୁତ ସାରା ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଦେଇଛି, ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁଲେ ଏଠି ନିଜ ଅନୁସାରେ ଏଠି ଆଡ଼୍ କରିପାରିବେ। ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଭଲ ଲାଗୁନି, ତ ଆପଣ ଅଲଗା କୌଣସି କଲର୍କୁ ଦେଇପାରିବେ। ତ କଲର୍କୁ ଦେବା ପାଇଁ ହେଲେ ଏଇ ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିବେ, କଲର୍କୁ ଯିବେ। ଗଲା ପରେ ଦେଖିବେ ଏଠି ଆପଣ କଲର୍ ଅଛି, ଯେକୌଣସି କଲର୍ ଆପଣ ଚାହିଁଲେ ଆପଣ ନିଜ ଅନୁସାରେ ଏଠି ସେଟ୍ କରିପାରିବେ। ହ୍ୱାଇଟ୍ ଅଛି, ରେଡ଼୍ ଅଛି, ତ ଆପଣ ନିଜ ଅନୁସାରେ ଯେକୌଣସି କଲର୍କୁ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଠି ଏଇଥିରୁ ଗୋଟେ ଡିଫଲ୍ଟ କଲର୍କୁ ସେଟ୍ କରିନେଉଛି। ତ ଏଇ ଟାଇପ୍ର ଗୋଟେ କଲର୍କୁ ମୁଁ ସେଟ୍ କରିନେଉଛି। ସେଟ୍ କଲା ପରେ ଯେଉଁ ଟେକ୍ସଟ ଅଛି, ଆକୁ ଏଠି ଡିଲେଟ୍ କରିନେବେ। ଡିଲେଟ୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ। ତାପରେ ଆପଣ ଯେଉଁ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣ ହ୍ୱାଟ୍ସଅପ୍ ଡିପିରେ, ସେ ଫଟୋକୁ ଏଠି ଆଡ଼୍ କରିବେ। ଆଡ଼୍ କରିବାକୁ ହେଲେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବେ। ଫ୍ରମ୍ ଗ୍ୟାଲେରୀ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଆପଣ ନିଜର ହ୍ୱାଟ୍ସଅପ୍ ଡିପିରେ ଫୁଲ୍ ସ୍କ୍ରିନ୍ ଫଟୋ, ସେ ଫଟୋକୁ ଏଠି ଆପଣ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଫଟୋକୁ ଏଠି ସିଲେକ୍ଟ କରିନେଉଛି। ଆପଣ ଫଟୋକୁ ସିଲେକ୍ଟ କଲା ପରେ ଏଇ ଟାଇପ୍ର ଦେଖିବେ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ନେଇ ଆସିବେ ତଳକୁ। ତାପରେ ତାକୁ ଏଠି ତାକୁ ପୁରା ଦେଖିବେ ତ ଉପର ଆଉ ତଳ ତାକୁ ପରଫେକ୍ଟଲି ସେମ୍ ଆପଣ ଏଇ ଟାଇପ୍ର ଦେଖିବେ। ତାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ପରଫେକ୍ଟଲି ତାକୁ ଏଠି ଆପଣ ଏଇ ଟାଇପ୍ର ଆପଣ ଫୁଲ୍ ସ୍କ୍ରିନ୍ କରିବେ। କଲା ପରେ ଏଇଠି ମଝିରେ ଗୋଟେ ଅପସନ୍ ଅଛି, ଏଇ ଅପସନ୍କୁ ଯିବେ। ଗଲା ପରେ ସ୍ଲାଇଡ୍ କରିବେ, ଦେଖ ତ ରିଲେଟିଭ୍ ପୋଜିସନ୍ ଗୋଟେ ଅଛି, ତାପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ 2 ନମ୍ବର, ତାପରେ 5 ନମ୍ବର ଅପସନ୍କୁ କ୍ଲିକ୍ କରିବେ, ଯେଉଁଟାକି ପରଫେକ୍ଟଲି ମଝିରେ ମଝିଆ ମଝି ଏଠି ପଳେଇ ଆସିବ। ଦେଖିପାରୁଥିବେ, ଏଇ ଟାଇପ୍ର ପଳେଇ ଆସିବ। ତ ଦେଖିପାରୁଥିବେ, ଏଇଟା ଆମର ଯେଉଁ ଫଟୋଟି ପରଫେକ୍ଟଲି ମ୍ୟାଚ୍ ହେଇଗଲା। ଆପଣ ଯଦି ଚାହିଁବେ ଅଲଗା କଲର୍ ଦେବା ପାଇଁ, ଏ ଅପସନ୍କୁ ଯାଇକି କଲର୍ ବି ଯେକୌଣସି କଲର୍ ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଇଟା ଆଡ଼୍ କରିନେଉଛି, ଯେଉଁଟାକି ପରଫେକ୍ଟଲି ବ୍ୟାକଗ୍ରାଉଣ୍ଡ ସହିତ ମ୍ୟାଚ୍ କରିବ, ଯେଉଁଟା ବ୍ଲର୍ ଅଛି। ତ ହେଇଗଲା ପରେ ସିମ୍ପଲି ଆପଣ କ'ଣ କରିବେ? ଫଟୋକୁ ସେଭ୍ କରିବେ। ତ ସେଭ୍ କଲେ ଗଲେ ସେଭ୍ ଅପସନ୍କୁ ଯିବେ, ସେଭ୍ ଆଜ୍ ଏ ଇମେଜ୍। ତାପରେ ଯେଉଁ ଡିଫଲ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅଲ୍ଟ୍ରା ଯେଉଁ ଅଛି, ତାକୁ ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ, ତାପରେ କ୍ଲିକ୍ କଲା ପରେ ଯେଉଁ ଫଟୋଟି ଅଛି, ଆପଣ ଏଠି ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆମେ ଫଟୋକୁ ଏଠି HD କରିବା। ତେବେ HD କରିବାକୁ ଗଲେ ଆପଣ ନିଜ ମୋବାଇଲରେ ରେମିନି ଆପ୍ଲିକେସନ୍ ଯେଉଁ ଡାଉନଲୋଡ଼୍ କରିଥିବେ, ତାକୁ ଏଠି ଓପନ୍ କରିବେ। ତେବେ ଓପନ୍ କଲା ପରେ ଆପଣ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଶୋ କରିବ। କିଛି ଆଡ଼୍ ଆପଣ ଏଠି ଶୋ କରିବ, ତାକୁ ଏଠି ସ୍କିପ୍ କରିଦେବେ। ଦେଖିବ, ଏଠି ସ୍କିପ୍ର ଅପସନ୍ ଉପରେ ଦେଖାଉଛି। ତ ସ୍କିପ୍ ଉପରେ କ୍ଲିକ୍ କଲେ ଏଠି ସ୍କିପ୍ ହେଇଯିବ। ତାପରେ ଏଠି ଏନହାନ୍ସ ଯେଉଁ ଦେଖିବ, ତ ଫାଷ୍ଟ ଅଛି ଏନହାନ୍ସ, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋ ବର୍ତ୍ତମାନ ପିକ୍ସେଲ୍ ଆପ୍ରେ ସେଭ୍ କଲେ, ସେ ଫଟୋକୁ ଏଇଠି ଆପଣ ଆଡ଼୍ କରିବେ। ତ ଫଟୋକୁ ମୁଁ ଏଠି ସିଲେକ୍ଟ କରିନେଉଛି। ତ ଏଇ ଟାଇପ୍ର ଆସିବ। ଆସିଲା ପରେ ଦେଖିବ, ଯେଉଁ ରାଇଟ୍ କ୍ଲିକ୍ ଅଛି ରେଡ଼୍ କଲର୍, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି କିଛି ଆଡ଼୍ ଆସିବ। ତ ଆଡ଼୍କୁ ପୁରା ଦେଖିବେ, କାଟିବେ ନାହିଁ। ପୁରା ଆଡ଼୍ ଯେତିକି ସେକେଣ୍ଡ, 15 ସେକେଣ୍ଡ, 20 ସେକେଣ୍ଡ, ତାକୁ ଫୁଲ୍ ୱାଚ୍ କରିନେବେ। ତ ବର୍ତ୍ତମାନ ଏଠି ୱେଟ୍ କରିନେବେ, କିଛି ବ୍ୟାକ୍ କରିବେନି, ଆପଣ ଏଠି କିଛି ସେକେଣ୍ଡ ୱେଟ୍ କରିନେବେ। ତ ଆଡ଼୍କୁ ଦେଖି ସାରିଲା ପରେ ଆପଣ ଏଇ ଟାଇପ୍ର କ୍ରସ୍ ମାର୍କ ଆସିବ, ତାକୁ ଏଠି କାଟିଦେବେ। କାଟିଦେଲା ପରେ ଦେଖିପାରୁଥିବେ, ଆମ ଫଟୋଟି ଏଠି ଏନହାନ୍ସ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ପୂର୍ବରୁ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ମୁହଁ ଫେସ୍। ତ ଦେଖିପାରୁଥିବେ, ପୂର୍ବରୁ ଯେଉଁଟାକି ଆମର ଏନହାନ୍ସ ହେଇନଥିଲା, ଦେଖିପାରୁଥିବେ କେତେ ବ୍ଲର୍ ଦେଖାଯାଉଛି। ତ ଏନହାନ୍ସ ହେଲା ପରେ ଦେଖିପାରୁଥିବେ କେତେ କ୍ଲିୟର୍ ଦେଖାଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ। ତ ପୂର୍ବରୁ ଦେଖିପାରୁଥିବେ, ଏଇଟା ବିଫୋର୍, ତାପରେ ଏଇଟା ଆଫ୍ଟର। ତ ଦେଖିପାରୁଥିବେ କେତେ ଏଠି କ୍ୱାଲିଟି ଆମର ଯେଉଁଟାକି ପରଫେକ୍ଟଲି ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଟାଇପ୍ର କଲା ପରେ ଏଇ ଯେଉଁ ଲାଇନ୍ଟାକୁ ପୁରା ଆପଣ ଷ୍ଟାର୍ଟିଂ ତାକୁ ନେଇ ଆସିବେ। ଏଇଟା ହେଇଗଲା। ହେଲା ପରେ ଫଟୋକୁ ଆପଣ ସେଭ୍ କରିବେ। ତ ସେଭ୍ କଲା ପରେ ଡାଉନଲୋଡ଼ ଅପସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫଟୋଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଯାହା ବି ଆଡ଼୍ ଅଛି, ଏଠି ଆପଣ ତାକୁ କାଟି ନେବେ। ତ ଫ୍ରେଣ୍ଡ, ସେଭ୍ ହେଇଗଲା ପରେ ଆପଣ ପୁଣି ଆଉଥରେ ହ୍ୱାଟ୍ସଆପ୍କୁ ଆସିବେ। ଆସିଲା ପରେ ଆପଣ ଡିପି ସେକ୍ସନ୍କୁ ଯିବେ। ଗଲା ପରେ କ୍ୟାମେରା ଅପସନ୍ କ୍ଲିକ୍ କରିବେ, ଗ୍ୟାଲେରୀରେ କ୍ଲିକ୍ କଲେ ଯେଉଁ ଫଟୋ ବର୍ତ୍ତମାନ ଆପଣ ସେଭ୍ କଲେ, ଯେଉଁଟାକି ରେମିନି ଆପ୍ଲିକେସନ୍, ତାକୁ ଏଠି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଦେଖିବା ତ ଏଠି ପରଫେକ୍ଟ ସାଇଜ୍ରେ ପଳେଇଲା, କିଛି ବି ଆପଣଙ୍କୁ କ୍ରପ୍ କରିବାକୁ ପଡ଼ିବନି। ଦେଖିବା ତ ପୁରା ଫୁଲ୍ ସ୍କ୍ରିନ୍ ଫଟୋ ଏଠି ଆମର ଆଡ଼୍ ହେଇଗଲା। ସାଇଡ଼୍ରେ ଏଠି ବ୍ଲର୍ ଟାଇପ୍ର ଅଛି, ଯେଉଁ ବି କଲର୍ ଆପଣ ଦେଇଥିବେ ଏଇଟା ପଳେଇ ଆସିବ। ସିମ୍ପଲି ଏଠି ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବ ତ ଆମର ଯେଉଁ ଫୁଲ୍ ସ୍କ୍ରିନ୍ ଫଟୋ ହେଲା, ଏଠି ଦେଖିପାରୁଥିବେ କ୍ୱାଲିଟି ତାର ଦେଖିପାରୁଥିବେ କେତେ ଏଠି ଆପଣଙ୍କର ଏନହାନ୍ସ ଦେଖିବାକୁ ମିଳୁଛି, ଯେଉଁଟାକି HDରେ ଆପଣ ଦେଖିପାରୁଥିବେ ଆମ ଫଟୋଟି ଏଠି ସେଭ୍ ହେଇଗଲା। ତା ସହିତ ବ୍ୟାକଗ୍ରାଉଣ୍ଡ ଦୁଇଟି ଯେଉଁଟାକି ବ୍ଲର୍ ଆପଣଙ୍କୁ ଦେଖିଗଲା। ତ ଦେଖିପାରୁଥିବେ, ଏଇ ଟାଇପ୍ର ଏଇ ପ୍ରୋସେସ୍କୁ ଫଲୋ କରି ନିଜର ହ୍ୱାଟ୍ସଆପ୍ ଡିପିରେ ଫୁଲ୍ ସ୍କ୍ରିନ୍ ଫଟୋକୁ ଆଡ଼୍ କରିପାରିବେ। ଫାଷ୍ଟ ଯେଉଁଟାକି ରହିଛି ସ୍କ୍ରିନସଟ୍ ଦ୍ୱାରା ଆଡ଼୍ କରିପାରିବେ। ଯଦି ଆପଣ ଫଟୋକୁ ଆଉ ବ୍ୟାକଗ୍ରାଉଣ୍ଡ ଯେଉଁଟାକି ସାଇଡ଼୍ରେ ବ୍ଲର୍ କରିବା ପାଇଁ ଚାହୁଁଛନ୍ତି, କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁ ପ୍ରୋସେସ୍ କଲି ସେଇ ପ୍ରୋସେସ୍କୁ ଫଲୋ କରି ମଧ୍ୟ ଆପଣ ନିଜର ହ୍ୱାଟ୍ସଆପ୍ ଡିପିରେ HD ଫଟୋକୁ, ଫୁଲ୍ ସ୍କ୍ରିନ୍ ଫଟୋକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିକି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।